ବାତ୍ୟା ୟାସ୍ର ପ୍ରଭାବରେ ରାଉରକେଲାରେ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସହରର ପ୍ରଧାନ କଲୋନୀ, ମଛଲି ବଜାର, ଗୋପବନ୍ଧୁ ପାଲି ଆଦି ଅଞ୍ଚଳରେ ଲୋକଙ୍କର ଘରେ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ ସରଞ୍ଜାମ ସହ ଘରର ସମସ୍ତ ଆସବାବପତ୍ର ପାଣିରେ ବୁଡ଼ି ରହିଥିବାରୁ ଖାଦ୍ୟ ଲାଗି ଅସୁବିଧା ସୃଷ୍ଟି ହୋଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ କେତେକ ଅଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ସକାଳୁ ମହାନଗର ନିଗମ କର୍ମଚାରୀମାନେ ଜେସିବି ସାହାଯ୍ୟରେ ପାଣି କ୍ଲିୟର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବାତ୍ୟା ୟାସ୍ର ପ୍ରଭାବରେ ରାଉରକେଲାରେ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସହରର ପ୍ରଧାନ କଲୋନୀ, ମଛଲି ବଜାର, ଗୋପବନ୍ଧୁ ପାଲି ଆଦି ଅଞ୍ଚଳରେ ଲୋକଙ୍କର ଘରେ ବର୍ଷା ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ ସରଞ୍ଜାମ ସହ ଘରର ସମସ୍ତ ଆସବାବପତ୍ର ପାଣିରେ ବୁଡ଼ି ରହିଥିବାରୁ ଖାଦ୍ୟ ଲାଗି ଅସୁବିଧା ସୃଷ୍ଟି ହୋଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ କେତେକ ଅଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ସକାଳୁ ମହାନଗର ନିଗମ କର୍ମଚାରୀମାନେ ଜେସିବି ସାହାଯ୍ୟରେ ପାଣି କ୍ଲିୟର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।